ଗତ 20 ବର୍ଷ ହେବ ଗୋଟେ ହବିରୁ ଆରମ୍ଭ କରିଥିଲି, ଗୋଟେ ସଉକିରେ। ଧୀରେ ଧୀରେ ଏହା ମୋର ପାର୍ଟ ଟାଇମ୍ ପୁରା ହେଇକିରି ଏବେ ଫୁଲ୍ ଟାଇମ୍ ପ୍ରଫେସନ୍ ହେଇଗଲାଣି। ଆଉ ମୁଁ ଉଭୟ ଆପିସ୍ ସେରାନା ଇଣ୍ଡିକା, ଆମର ଦେଶୀ ଭାରତୀୟ ମହୁମାଛି, ତା ସାଙ୍ଗରେ ବି ଇଟାଲିଆନ୍ ବି ମହୁମାଛି ରଖିଛି। ଆଉ ମୋ ସାଙ୍ଗରେ 2 ଜଣ ପିଲା ବି କାମ କରୁଛନ୍ତି। ଯେଉଁମାନେ କିଛି ନାହିଁ, ବେକାର ହେଇକିରି ବୁଲୁଛନ୍ତି, ସେମାନେ ଏଇ ଲାଇନ୍ରେ ଯଦି କିଛି କାମ କରିପାରିବେ ତାହେଲେ ଭଲ ହେବ। ଆମର ମହୁର ଆବଶ୍ୟକତା ବର୍ତ୍ତମାନ ଭାରତରେ ବହୁତ ଅଧିକା।
ଜିତେନ୍ଦ୍ରଙ୍କ ବଗିଚାର ଚାରିକଡ଼ରେ ସ୍ଥାପିତ ହୋଇଛି ସିମେଣ୍ଟ ଖୁଣ୍ଟ। ସିମେଣ୍ଟ ଖୁଣ୍ଟ ଉପରେ ଯତ୍ନର ସହିତ ବସାଯାଇଛି କାଠ ନିର୍ମିତ ମହୁ ବାକ୍ସ। ନିର୍ଦ୍ଦିଷ୍ଟ ଦୂରତା ଓ ବ୍ୟବଧାନରେ ଥିବା ଏହି ବାକ୍ସଗୁଡ଼ିକରେ ପାଳିତ ହେଉଛନ୍ତି ଦୁଇ ପ୍ରଜାତିର ଦେଶୀ ଓ ଇଟାଲିଆନ ମହୁମାଛି। ଦେଶୀ ବା ଆପିସ୍ ସେରେନା ଇଣ୍ଡିକା ପ୍ରଜାତିର ମାଛି ଥିବା ବାକ୍ସ ସଂଖ୍ୟା 250 ଥିବାବେଳେ ଇଟାଲିଆନ ପ୍ରଜାତିର ଆପିସ୍ ମେଲାଫିରା ମାଛି ଥିବା ବାକ୍ସ ସଂଖ୍ୟା 150 ରହିଛି। ନିୟମିତ ବ୍ୟବଧାନରେ ଜିତେନ୍ଦ୍ର ବାକ୍ସଗୁଡ଼ିକର ତଦାରଖ କରିବା ସହିତ ନୂଆ ଦଳ ଗଢ଼ିବା ପାଇଁ ରାଣୀ ମାଛିକୁ ପୃଥକ ରଖିଥାନ୍ତି। ମାଛିଙ୍କ ଦଳ ସହିତ ମହୁ ବିକ୍ରିରୁ ତାଙ୍କର ବେଶ୍ କିଛି ଲାଭ ହୋଇଥାଏ ବୋଲି କହିଛନ୍ତି ଢେଙ୍କାନାଳର ଅଗ୍ରଣୀ ଏହି ମହୁ ଚାଷୀ ଜିତେନ୍ଦ୍ର ବେହେରା।
କୃଷି ବିଜ୍ଞାନ ତରଫରୁ ଆସିଥିଲି ଜିତେନ୍ଦ୍ର ସାର୍ଙ୍କ ଘରକୁ। ତାଙ୍କର ଯେଉଁଠି ମହୁ ଚାଷ ହେଇଛି, ବହୁତ ଭଲ ମହୁ ଚାଷ ଏଠି ହେଉଛି। ଦେଖିବାକୁ ବି ମିଳିଲା ବହୁତ ପ୍ରକାରର ମହୁ, ମାଛିଙ୍କର ଇଟାଲିଆନ, ତାପରେ ଆମର ସପ୍ତଫେଣୀ ମହୁମାଛି ଦେଖିବାକୁ ମିଳିଲା, ବହୁତ ଭଲ ଲାଗିଲା। ଆଗକୁ ଭାବିଛୁ ଆଜିକାଲି ଦୁନିଆରେ ଏଇଟା କଲେ ଆଗକୁ ଭଲ ଇନକମ୍ ହେଇପାରିବ।
ଏଇ ମହୁ ଚାଷ ଆମେ ଦେଖିକି ବହୁତ ବହୁତ ଭାବନା କରିଛୁ ଯେ ଆମ ନିଜ ଜାଗାରେ ନିଜେ କିଛି କରିକିରି ଆମେ ସମୟ ନଷ୍ଟ ନ କରିକି କିଛି କାମ କରିକିରି ମହୁ ଚାଷରେ ଉନ୍ନତି କରିପାରିବୁ ବୋଲି। 5 ଜଣଙ୍କୁ ବି ଉପକୃତ କରାଉଛନ୍ତି ଆଉ ଆମକୁ ବି କିଛି କହିକିରି ଆଗକୁ ବଢ଼ାଇକି ଉନ୍ନତି କରାଉଛନ୍ତି।
ବାକ୍ସରେ ଇଟାଲିଆନ ମହୁମାଛି ଚାଷ ଏକ ଲାଭଜନକ ବ୍ୟବସାୟ। ଏହାରି ମାଧ୍ୟମରେ ସ୍ୱାବଲମ୍ବୀ ହେବା ସହିତ ଅନେକଙ୍କୁ ନିୟୋଜିତ କରାଯିବାର ସମ୍ଭାବନା ରହିଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।